ଓମ୍ ନମ ଶିବାୟ। ଆପଣମାନେ ଜାଣିଛନ୍ତି, ମୁଁ କରଡ଼ାଗାଡ଼ିଆ ଶ୍ମଶାନରେ ରହିଛି। ଶ୍ମଶାନରେ ଯେତେକ ଅପରିଚିତ ବ୍ୟକ୍ତିଙ୍କର ଶବକୁ ପୋଲିସ ସହାୟତାରେ ହେଉ କି ଜିଆର୍ପି ସହାୟତାରେ ହେଉ, ଯାହା ସହାୟତାରେ ହେଲେ ମୁଁ ଆଣିକି ଏଠି ପୋତେ। 5-6 ଫୁଟ ଗାତ ତଳେ ପୋତେ। ଏଇଠି ଆପଣମାନଙ୍କ ଏଇଠି ଗୋଟେ ଅସୁବିଧା ରହୁଛି ଯେ ସରକାର ଏଇ ଯେଉଁ ଅପରିଚିତ ଲୋକଙ୍କ ମାନଙ୍କ ପାଇଁ ଆମର ଯେଉଁ ରହିଛି ହରିଶ୍ଚନ୍ଦ୍ର ଯୋଜନାଟା ଆମ ଏଠି ଲାଗୁ ହେଇନି, ନିଶ୍ଚିତ କରିବା ଦରକାର। ଆଉ ଏମାନେ ବହୁତ ଅସୁବିଧା ରହିଛି। ଆମେ ମାଗି ଯାଚିକିରି କରୁଥିଲୁ, ତ କୌଣସି ପୋଲିସ ମାନେ ବି ପଇସା ଦିଅନ୍ତି ନାହିଁ କି କେହି ଦିଅନ୍ତି ନାହିଁ, ମାଗିକିରି କରୁଥିଲୁ। ତ କଥା ହେଉଛି, ଏଇ କରଡ଼ାଗାଡ଼ିଆ ଶ୍ମଶାନ ଏତିକି ଜାଗାରେ ମିନିମମ୍ ସପ୍ତାହରେ ତିନିଟା ଖଣ୍ଡେ ଶବ ଆସୁଛି, ପୋତା ହେଉଛି। ଯେଉଁଠି ଆମେ ଗାତ ଖୋଳୁଛୁ, ସେଇ ଜାଗାରେ ବି ଗୋଟେ ଲାଷ୍ଟଟିଏ ବାହାରୁଛି। ତେଣୁ ସରକାରଙ୍କ ପାଖରେ ନିବେଦନ କରିବି ଯେ ହରିଶ୍ଚନ୍ଦ୍ର ଯୋଜନା ଲାଗୁ ହେଉ, ତାଙ୍କୁ ଶବକୁ ସମ୍ମାନର ସହିତ ପୋତିବା ପାଇଁ ଏବଂ ପୋଡ଼ିବା ପାଇଁ କିଛି ଆର୍ଥିକ ସହାୟତା ଯେଉଁମାନେ ସୁଇପର ଭାଇମାନେ ଆମର ଅଛନ୍ତି, ସେମାନେ ନେବା ଦରକାର। ଆଉ ଗୋଟେ କଥା ହେଉଛି, ଯେଉଁ ଶବ ଉପରେ ଆଉ ଗୋଟେ ଶବ ଆମେ ପୋତୁଛୁ, ସେ ଜାଗାରେ ଏଠି ମାଟି ପକେଇକିରି ତାକୁ ଆହୁରି ଉଚ୍ଚା କଲେ ଆହୁରି ବହୁତ କିଛି ଶବ ପୋତି ହେଇପାରିବ।
ଏହାକୁ ବେଶୀ କେଉଁମାନେ କାର୍ଯ୍ୟ କରୁଛନ୍ତି ଏମାନେ?
ଏଇ ଯେତିକ ଅପରିଚିତ ଶବ ରହିଛି ଆମର, ସବୁ ବୋଧହୁଏ ସବୁ ଥାନାରୁ ମୋତେ ଡାକନ୍ତି। ଆମେ ସୋସିଆଲ ୱାର୍କର ମାନେ କରୁ। ତ ସୋସିଆଲ ୱାର୍କର ଯେଉଁଦିନ ନଥିବେ, ସେଦିନ ସୁଇପର ମାନେ ଭାଇକୁ ଡାକୁଛୁ ଆଉ ଅଧିକ ଅଧିକ ଖର୍ଚ୍ଚ ପଡ଼ୁଛୁ। ଯଦି ଆମେ ଶବ ଗୋଟେ ପୋଡ଼ିବୁ, ତାହେଲେ 5000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ପୋତିବୁ, ମିନିମମ୍ 1500 ଟଙ୍କା ଖର୍ଚ୍ଚ, 1500 ପରେ କମ୍ ନାହିଁ। ଫୁଲ ଠାରୁ ଆରମ୍ଭ କରି ଆମେ ସବୁ ଇଏ କରୁ। କିନ୍ତୁ ଦୁର୍ଭାଗ୍ୟ, ଆମ ପାଖରେ ଏବେ ଟଙ୍କାଟିଏ ନାହିଁ। ଆପଣମାନେ ଯଦି ସହଯୋଗ କରନ୍ତେ, ଆମେ ଆହୁରି ସବୁ ପୋତି।